ଆମେରିକାର ସର୍ବୋଚ୍ଚ ପଦବୀରେ ରିପବ୍ଲିକାନ କିମ୍ବା ଡେମୋକ୍ରାଟ ଯେ କେହି ବି ବସିଥାନ୍ତୁ ନା କାହିଁକି, 2000 ମସିହାରୁ ଭାରତରେ ଉଭୟ କଂଗ୍ରେସ ଓ ବିଜେପି ସରକାରଙ୍କ ସହିତ ସୁସମ୍ପର୍କ ରଖି ଆସିଛନ୍ତି। ଓଭାଲ ହାଉସ୍ରେ ବସି ଭାରତ ପ୍ରତି ବନ୍ଧୁତାର ହାତ ହିଁ ବଢ଼ାଇଛନ୍ତି। ରାଷ୍ଟ୍ରପତି ଆସନରେ ବସିବାର ପ୍ରଥମ ଟର୍ମରେ ହିଁ ଭାରତ ଗସ୍ତରେ ଆସି ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ପାଇଁ ଦାବି କରିଥିଲେ ବାରାକ ଓବାମା।
2010ରେ ଭାରତୀୟ ସଂସଦର ଏହି ଚିତ୍ର ଅନେକଙ୍କର ମନେଥିବ। ଆମେରିକାର ସର୍ବୋଚ୍ଚ ଆସନରେ ପ୍ରଥମ ଥର ପାଇଁ ବସିଥିଲେ ଜଣେ ଆଫ୍ରିକୀୟ ଆମେରିକୀୟ। 2009ରୁ 2017 ଆମେରିକା ରାଷ୍ଟ୍ରପତି ରହିଥିବା ଏହି କୃଷ୍ଣକାୟ ନେତା ପ୍ରଥମ ଥର ଭାରତକୁ ଆସି ଏକ ଏଭଳି ପ୍ରସଙ୍ଗ ଉଠାଇଥିଲେ, ଯାହା ସାରା ବିଶ୍ୱରେ ଆମେରିକା ଆଖିରେ ଭାରତର ଗୁରୁତ୍ୱ କେତେ ତାହା ପ୍ରଦର୍ଶିତ କରିଥିଲା।
For in Asia and around the world, India is not simply emerging. India has emerged. And it is my firm belief that the relationship between the United States and India, bound by our shared interests and our shared values, will be one of the defining partnerships of the 21st century.
ଭାରତୀୟ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରି ଆମେରିକା ରାଷ୍ଟ୍ରପତି ବାରାକ ଓବାମା କହିଥିଲେ ଯେ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ପାଇଁ ପ୍ରୟାସ କରିବ ଆମେରିକା। ଭାରତ ଗସ୍ତ ପୂର୍ବରୁ ଏବଂ 2009ରେ ଆମେରିକାର ଶାସନଭାର ସମ୍ଭାଳିବା ପରେ ପରେ ଭାରତକୁ 2.1 ବିଲିୟନ ଡଲାରର ମଲ୍ଟିମିଶନ ମ୍ୟାରିଟାଇମ୍ ଏୟାରକ୍ରାଫ୍ଟ, 5 ବିଲିୟନ ଡଲାରର Boeing C-17 military transport aircraft, ଯେଉଁଥିରେ ବି ଥିଲା ଆମେରିକାନ ଆଫ୍ଟରବର୍ନ ଟର୍ବୋଫାନ୍ ଇଞ୍ଜିନ୍, ଯୋଗାଇ ଦେବାକୁ ଘୋଷଣା କରିଥିଲେ। କୁହାଯାଉଛି, ଭାରତ ସହିତ ଏହି ସାମରିକ ଚୁକ୍ତିକୁ ଅନୁମୋଦନ ପରେ ଇସ୍ରାଏଲ ଓ ରୁଷିଆ ପରେ ଆମେରିକା ଭାରତର ପ୍ରଥମ ତିନି ସାମରିକ ଉପକରଣ ଯୋଗାଉଥିବା ଦେଶରେ ପରିଣତ ହୋଇଗଲା। ଆମେରିକା ଇତିହାସରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ତାଙ୍କ ପତ୍ନୀଙ୍କୁ ହ୍ୱାଇଟ୍ ହାଉସ୍ରେ ଷ୍ଟେଟ୍ ଡିନରରେ ଆପ୍ୟାୟିତ କରାଯାଇଥିଲା। ଏହା ଓବାମାଙ୍କ ଭାରତ ପ୍ରତି ବନ୍ଧୁତାପୂର୍ଣ୍ଣ ଆଭିମୁଖ୍ୟକୁ ଦର୍ଶାଉଥିବା କୁହାଯାଉଛି। 2010ରେ ନିଜ କାର୍ଯ୍ୟକାଳର ପ୍ରଥମ ଟର୍ମରେ ଭାରତ ଗସ୍ତରେ ଆସି ଆମେରିକାର ଇତିହାସ ବଦଳାଇ ଦେଇଥିଲେ ରାଷ୍ଟ୍ରପତି ବାରାକ ଓବାମା। ପତ୍ନୀ ତଥା ଆମେରିକା ଫାର୍ଷ୍ଟ ଲେଡି ମିସେଲ ଓବାମାଙ୍କ ସହ ସିଧା ୱାଶିଂଟନରୁ ଆସି ପହଞ୍ଚିଥିଲେ। ଭାରତ ଗସ୍ତ ସାରି ସେ ଜାକର୍ତ୍ତା ଓ ଇଣ୍ଡୋନେସିଆ ଅଭିମୁଖେ ଯାଇଥିବା ବେଳେ ପାକିସ୍ତାନ ଗସ୍ତ କରିନଥିଲେ। ହେଲେ ଏଭଳି କ୍ୱଚିତ୍ ଦେଖିବାକୁ ମିଳେ। ଭାରତ ଗସ୍ତରେ ଆସୁଥିବା ଆମେରିକା ରାଷ୍ଟ୍ରପତି ପାକିସ୍ତାନକୁ ଅସନ୍ତୁଷ୍ଟ ନ କରିବା ଉଦ୍ଦେଶ୍ୟରେ ଭାରତ ଗସ୍ତ ସାରି ଇସଲାମାବାଦରେ ପହଞ୍ଚିବାର ରେକର୍ଡ ରହିଆସିଥିଲା। ହେଲେ ଏଥିରେ ବ୍ୟତିକ୍ରମ ଘଟାଇଥିଲେ ଓବାମା। ସମାନ ଢଙ୍ଗରେ 2015 ଗସ୍ତ ସମୟରେ ମଧ୍ୟ ପାକିସ୍ତାନ ଯାଇନଥିଲେ ବାରାକ ଓବାମା। 2014ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପି କ୍ଷମତାକୁ ଆସିଲା ଏବଂ ଦିନେ ମୋଦିଙ୍କୁ ଭିସା ଦେବାକୁ ମନା କରୁଥିବା ଆମେରିକାର ରାଷ୍ଟ୍ରପତି ବାରାକ ଓବାମା ତାଙ୍କୁ ହ୍ୱାଇଟ୍ ହାଉସ୍କୁ ଅତିଥି ଭାବେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଥିଲେ। ମୋଦି ଏହାକୁ ତୁରନ୍ତ ସ୍ୱୀକାର କରିବା ସହ ଅକ୍ଟୋବର ରାତିରେ ଓବାମାଙ୍କ ନୈଶ ଭୋଜିରେ ଅତିଥି ଭାବେ ସାମିଲ ହୋଇଥିଲେ। ମୋଦିଙ୍କୁ ଗୁଜରାଟରେ କେମ୍ ଛୋ କହି ଅଭ୍ୟର୍ଥନା କରିଥିଲେ ରାଷ୍ଟ୍ରପତି Barack Obama. Bureau report, Kanak news.